ସମସ୍ତ ଯୁବ ଓ ଛାତ୍ର ଭାଇମାନଙ୍କୁ ମୋର ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ 25ତମ ପୂର୍ତ୍ତି ଅବସରରେ ଆମ ଯୁବ ଓ ଛାତ୍ରମାନଙ୍କୁ ଦେଇଛନ୍ତି ବୃକ୍ଷରୋପଣ, କ୍ରୀଡ଼ା, ରକ୍ତଦାନ ଶିବିର ଏବଂ ଅନ୍ୟ ଅନ୍ୟ ବହୁତ କିଛି ଦେଇଛନ୍ତି ଆମକୁ କାମ କରିବାକୁ, କାର୍ଯ୍ୟ କରିବାକୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି, ଗୋଟିଏ ଗଛ ଗୋଟିଏ ଜୀବନ, ତାହାକୁ ଆମର ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଜଗନ୍ନାଥ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯୁବ ଓ ଛାତ୍ର ଭାଇମାନେ ମିଶି ଆମେ ଏଇ ପ୍ରତି ସାହାରପଡ଼ା ବ୍ଲକର ପ୍ରତି ଜିପିରେ ଯାଇ ଗଛ ରୋପଣ କରୁଛୁ, ବୃକ୍ଷରୋପଣ କରୁଛୁ।
ଏଇଟା ବୃକ୍ଷରୋପଣ ହେଉଛି ଆମର ବିଜୁ ପ୍ରତିଷ୍ଠା ଦିବସ ହେଇଥିଲା। ଆଉ ଆମର ଏଇଟା ହେଲା 25ତମ ପୂର୍ତ୍ତି ଉପଲକ୍ଷେ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଗୋଟିଏ ଗଛ କୋଟିଏ ଜୀବନ, ସେ ବାବଦରେ ଏସବୁ ଆମର 20ଟା ଆମ ବ୍ଲକ, ସାରପଡ଼ା ବ୍ଲକର 20ଟା ପଞ୍ଚାୟତରେ ଗଛ ଲାଗୁଛି ଏବଂ ଜଗନ୍ନାଥ ନାୟକ ଆମର ଏମଏଲଏଙ୍କ ନିର୍ଦ୍ଦେଶ କ୍ରମେ ସବୁ ପଞ୍ଚାୟତରେ ବୁଲି ବୁଲି ଆମେ ଗଛ ଲଗାଉଛୁ ଏବଂ ତାର ଗଛ ଲଗେଇ
ଏହା ନିଶ୍ଚିତ ସ୍ୱାଗତମ ଯୋଗ୍ୟ ଅଟେ। ଏଇ ଆମ କପୁଣ୍ଡି ୟୁଜିଏମ୍ ସ୍କୁଲରେ ଆଜି ଆମ ବିଜେଡ଼ି ଥ୍ରୋରୁ ବୃକ୍ଷରୋପଣ କରାଯାଇଛି। ଏଥିରେ ଆମର ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, 25ତମ ଯେଉଁ ବର୍ଷ ପୂର୍ତ୍ତି ଉପଲକ୍ଷେ ଏଇ ଆମ ଆଜି କପୁଣ୍ଡି ୟୁଜିଏମ୍ ସ୍କୁଲରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା।
କୁହନ୍ତୁ ଆଜ୍ଞା।
ଆଜିକାର କାର୍ଯ୍ୟକ୍ରମ ହେଉଛି ମୁଖ୍ୟତଃ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ଆଉ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଭୂମିକା ନିଭାଉଛନ୍ତି ଆମର ଯୁବ ସଭାପତି ତଥା ଆମର ଛାତ୍ର ସଭାପତି, ତା ସହିତ ଆମର ବିଜେଡ଼ିର ଆକ୍ଟିଭ କର୍ମୀଗଣ ସମସ୍ତେ। ଆମର ଲକ୍ଷ୍ୟ ରଖାହେଇଛି ସାରପଡ଼ା ବ୍ଲକର 20 ଗୋଟି ଜିପିରେ ଏବେଠାରୁ ଆରମ୍ଭ ହୋଇ, ମାନେ ଗୋଟିଏ ମାସ ହେଲାଣି ଆରମ୍ଭ ହୋଇଛି, ଡିସେମ୍ବର ମାସ ଯାଏ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବ। ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଆମର ବିଜୁ ଜନତା ଦଳର 25ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତଥା ଆମର ମାନ୍ୟବର ବିଧାୟକ ଏବଂ ଆମର ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଏସବୁ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଚାଲୁ ରହିବ। ଆଉ ଏଥିରେ ଆମର ସବୁ ଗଛ ସବୁ ସାମିଲ ହେଇକି ଆମେ ଆଗକୁ ନେବା ପାଇଁ।